ଜନମତ ପଦ୍ମଫୁଲ ସପକ୍ଷରେ, ଜନମତ ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦୀଙ୍କ ସପକ୍ଷରେ। ଡବଲ ଇଞ୍ଜିନ୍ ସରକାର ହେବ, ବାଙ୍କୀରେ ପରିବର୍ତ୍ତନ ହେବ, ତୁଷାର ଚକ୍ରବର୍ତ୍ତୀ ଜିତିବେ।
କିନ୍ତୁ ବିରୋଧୀ ଯୋଡ଼ି ଶଙ୍ଖର ନାରା ଦେଇ ମାଗଣା ବିଜୁଳି ପ୍ରଚାର କରୁଛନ୍ତି।
ସେ କଥାର କିଛି ମାନେ ନାହିଁ। ମାଳମାଳ ତ ଯୋଜନା ସେ କହି ଆସୁଛନ୍ତି, କିନ୍ତୁ ବିଜେପି ଯାହା କହେ ତା କାମ କରେ। ଏ ହେଉଛି ମୋଦୀଙ୍କ ଗ୍ୟାରେଣ୍ଟି। 300 ୟୁନିଟ୍ ବିଜୁଳି ଛାଡ଼ିବା କଥା, ସେ କଥା ମୋଦୀ ବହୁତ ଦିନ ଡିକ୍ଲେୟାର କରିଛନ୍ତି। ବିଗତ ଦିନରେ କହୁଥିଲେ ଚାଉଳ ଆମର ବୋଲି, ଏବେ ତ ସାଧାରଣ ଲୋକ ମାଗଣା ଚାଉଳ ମୋଦୀ ଦେଉଛନ୍ତି। ଏ କଥା କହିବାର ମାନେ କିଛି ନାହିଁ, ଲୋକ ସବୁ ବୁଝି ଯାଇଛନ୍ତି।
ବାଙ୍କୀର ବାସ୍ତବିକ ଅବସ୍ଥା କ'ଣ? ଯେଉଁ ବ୍ୟାନର ପୋଷ୍ଟର ଲାଗିଛି, ସବୁଜ ବାଙ୍କୀ, ସମୃଦ୍ଧ ବାଙ୍କୀ, ସୁସ୍ଥ ବାଙ୍କୀ, ସ୍ୱଚ୍ଛ ବାଙ୍କୀ, ଏ ବାଙ୍କୀ ପାଇଁ ପ୍ରଯୁଜ୍ୟ ଏ ଶବ୍ଦ ଚାରିଟା?
ଏ କଥା 25 ବର୍ଷର ଲୋକ ଜାଣିଗଲେଣି। ସମୁଦ୍ର ବାଙ୍କି ସବୁଜ ବାଙ୍କି ନୁହେଁ, ଇଏ ଦୁର୍ନୀତିଖୋର ବାଙ୍କି। ଏଠି ଯେଉଁ ପ୍ରକାର ଶାସନ ଚାଲିଛି, କେବଳ ଭ୍ରଷ୍ଟାଚାର ଶାସନ। ଏଠି ଚିଟ୍ଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଯେତେ ପ୍ରକାର ବାଲି ଡାଲି ସବୁ ପ୍ରକାର ଦୁର୍ନୀତି ଶେଷ ସୀମା। ଏଠି ଜମିକି ପାଣି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ମେଡ଼ିକାଲରେ ଡାକ୍ତର ନାହିଁ, ବାଙ୍କିରେ ବସ୍ ଷ୍ଟାଣ୍ଡରେ ନାହିଁ, ଶୀତଳ ଭଣ୍ଡାରଟେ ନାହିଁ। ଏ ହେଉଛି ବାଙ୍କିର ପ୍ରଗତି। ଏଥିରୁ ସାଧାରଣ ଲୋକ ବୁଝି ସାରିଛନ୍ତି 24 ବର୍ଷ କ'ଣ ହେଇଛି। ବାପ ପୁଅ ଶାସନ, ଏ ପରିବାରବାଦ ଶାସନକୁ ଉଚ୍ଛେଦ କରି କେମିତି ପଦ୍ମଫୁଲ ଆସିବ, ବିଜେପି ଡବଲ ସରକାର ଏଠି ହେବ, ଇଞ୍ଜିନ୍ ସରକାର, ଏ କଥା ଲୋକ ମନସ୍ଥ କରିଛନ୍ତି। ଯେଉଁ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା, ତାଙ୍କୁ ସେ ମାନେ ମିଡ଼ିଆ କରିଛନ୍ତି, ମାଧ୍ୟମ କରିଛନ୍ତି ପ୍ରଚାର କରିବା ପାଇଁ। ଏ କଥା ତୀବ୍ର ନିନ୍ଦା ସମସ୍ତେ କରିଛନ୍ତି। ଆମେ ବି ବାଇଟ୍ ଦେଇ କଥା କହିଥିଲୁ ଏବଂ ଭାରତୀୟ ଜନତା ପାର୍ଟିକୁ ତୀବ୍ର ନିନ୍ଦା କରିଛି। ମାନେ ମାଆକୁ ଯିଏ ଆମେ ଆରାଧ୍ୟ ଦେବତା ଦେବୀ, ତାଙ୍କୁ ପୂଜା କଲାବେଳେ ଶଙ୍ଖ ଚିହ୍ନ ମାର୍କା ପିନ୍ଧା ଶାଢ଼ୀ ଯେଉଁଭଳି ଭାବରେ SHG group ପିନ୍ଧାଯାଏ, ସେଭଳି ମାଆକୁ ପିନ୍ଧେଇ ଦିଆଗଲା।
କେତେ ସମର୍ଥନ ରହୁଛି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ପାଇଁ?
ସମର୍ଥନ ମାନେ ଅଣ୍ଡରଗ୍ରାଉଣ୍ଡ ବହୁ ସମର୍ଥନ। ଯେହେତୁ 25 ସରକାର ଅଛି, ଲୋକ ପଦାକୁ ବାହାରି ପାରୁନାହାନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ବହୁ ଲୋକ ସମର୍ଥନ ଅଛି। ବଦଳାଇବା ପାଇଁ, ପରିବର୍ତ୍ତନ କରିବା ମନସ୍ଥ କରିଛନ୍ତି। ତେଣୁ ମୋଦୀଙ୍କ ସୁନାମି ଚାଲିଛି,